ଦେବଗଡରେ ଜମୁଛି ସାର୍ବଜନୀନ ଗଣେଶ ମେଳା। ଯୋଗ ଦେଉଛନ୍ତି ବହୁ ବରିଷ୍ଠ ବ୍ୟକ୍ତି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂଜା ପେଣ୍ଡାଲରେ ପହଞ୍ଚି ଆଳତି କରିବା ସହ ବିଘ୍ନରାଜଙ୍କ ଆଶୀର୍ବାଦ ନେଇଥିଲେ। ଏହି ସମୟରେ ମନ୍ତ୍ରୀଙ୍କୁ ପୂଜା କମିଟି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମେଳାର ଷଷ୍ଠ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜେପିର ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ।
ଗଣେଶ ଉତ୍ସବ ଏ ଭିତରେ 75 ବର୍ଷ ପୁରା କରିଛି। ଯେଉଁ ଆମର ଗୁରୁଜନ ମାନେ ସ୍ୱତନ୍ତ୍ରତା ପରେ ଏ ପ୍ରଗତିଶୀଳ ଦେବଗଡ଼ରେ, ଅଗ୍ରଣୀ ଦେବଗଡ଼ରେ ନିଜ ଚରିତ୍ର ଅନୁସାରେ, ଦେବଗଡ଼ ଚରିତ୍ର ସଦାବେଳେ ଆଗକୁ ଦେଖିବା, ବଡ଼ ଭାବିବା, ସେତେବେଳେ ସମାଜରେ ସୀମିତ ସଂସାଧନରେ ସେମାନେ ବଡ଼ ଭାବିଥିଲେ। 75 ବର୍ଷ ହେଲା ସଫଳତା ସହ ଏ ଉତ୍ସବକୁ ଆୟୋଜନ କରିଥିବାରୁ ତାଙ୍କୁ ଅନେକ ଅନେକ ମୁଁ ସାଧୁବାଦ ଜଣାଉଛି।
ଦେବଗଡ଼ର ଏହି ପବିତ୍ର ଗଣେଶ ପୂଜା ଉତ୍ସବକୁ ଦେଖିବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। 75 ବର୍ଷ କୌଣସି ଗୋଟିଏ ଅନୁଷ୍ଠାନ ବଞ୍ଚି ରହିବା ବହୁତ ବଡ଼ କଥା ଏବଂ ଦୀର୍ଘ 75 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଏଇଭଳି ଆଡ଼ମ୍ବରପୂର୍ଣ୍ଣ ପୂଜା ଆଜି ଦେଖି ମୁଁ ମଧ୍ୟ ମନ୍ତ୍ରମୁଗ୍ଧ ହୋଇଯାଇଛି।
ଦେବଗଡ଼ ଗଣେଶ ପୂଜା କମିଟି କେ 75 ବର୍ଷ ଆଜାଦି କା ସ୍ୱାଧୀନ, ଆଜାଦି କା ଅମୃତ ମହୋତ୍ସବ ପାଳନ ଯେମିତି ଭାରତବର୍ଷରେ ହେଲା ଭଳିଆ ଆଜି ଦେବଗଡ଼ର 75 ବର୍ଷ ପାଳନ ହେଉଛି ଗଣେଶ ପୂଜା କେ। ଏ ଅବସରରେ ମୁଇଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛେ।
ଚଳିତ ବର୍ଷ ସାର୍ବଜନୀନ ଗଣେଶ ପୂଜା 75 ବର୍ଷରେ ପଦାର୍ପଣ କରିଛି। ପୂଜା କମିଟି ପକ୍ଷରୁ ପ୍ଲାଟିନମ୍ ଜୁବଲି ପାଳନ କରାଯାଉଛି। ପୂଜା ପେଣ୍ଡାଲକୁ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି। ମେଳାର ଚତୁର୍ଥ ଦିନରେ ଦିବଂଗତ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ପୁଅ ବିଶାଲ ଦାସ ଦେବଗଡ଼ ସାର୍ବଜନୀନ ଗଣେଶ ପୂଜାରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ଗଜାନନଙ୍କ ଆଶୀର୍ବାଦ ନେଇଥିଲେ। ତାଙ୍କ ସହ ବିଜେଡି ରାଜ୍ୟ ସମ୍ପାଦକ ସଞ୍ଜିତ କୁମାର ମହାନ୍ତି ମଧ୍ୟ ଯୋଗ ଦେଇଥିଲେ। ଏପଟେ ମନୋରଞ୍ଜନ ପାଇଁ ଅପେରା, ଭଜନ ସନ୍ଧ୍ୟା, ମେଲୋଡି, ପାଲା, ଦାସକାଠିଆ, ମୀନା ବଜାର ସହ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଲୋକେ ଏହାର ଭରପୁର ମଜା ଉଠାଉଛନ୍ତି।
ବହୁତ ଖୁସି ଲାଗୁଛି ଦେବଗଡ଼ ଆସିକିନା। ମୋ ବାପା ବି ତାଙ୍କର କଲେଜ ଟାଇମ୍ରେ, ମୋ ବାପା ବି ତାଙ୍କ ରାଜନୀତି ଷ୍ଟାର୍ଟ କଲାବେଳେ ଦେବଗଡ଼ ଆସିଥିଲେ, ଆଉ ଆଜି ମୁଁ ବି ଆସିଛି। ଆଉ ଏତେ ସୁନ୍ଦର ଭାବରେ ସବୁ ଆଜି ଏଇ ଜାଗାରେ ଅଛି, ଦେଖିକିନା ବହୁତ ଖୁସି ଲାଗିଲା ଗଣେଶ ପୂଜାରେ ଆଜି ଜାଗାକୁ ଆସିକିନା। ଆଉ ବହୁତ ବଢ଼ିଆ ଆମର ଯେଉଁ କମିଟି ଅଛନ୍ତି, ବହୁତ ବଢ଼ିଆ ଏମାନେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ଆଉ ବହୁତ ଖୁସି ଲାଗୁଛି ଆସିକିନା।
ଚଳିତ ବର୍ଷ ଆମର ଏଇଟା 75ତମ ଗଣେଶ ପୂଜା ପାଳନ କରାହେଉଛି। ଏଠି ବିଭିନ୍ନ ସମସ୍ତ ଜିଲ୍ଲାରୁ, ସମସ୍ତ ଗାଁରୁ ମଧ୍ୟ ଲୋକ ଆସିକି ବୁଲିକି ଯାଉଛନ୍ତି। ଖୁସି ଗୋଟେ ମଜା ଗୋଟେ ମସ୍ତି କରିକି ଯାଉଛନ୍ତି। ଏଠି ଆମର ଗଣେଶଙ୍କର ମୂର୍ତ୍ତି ବହୁତ ଭଲ ସାଜସଜ୍ଜା ହେଇଛି, ଲୋକମାନଙ୍କୁ ବହୁତ ଆକର୍ଷଣ ମଧ୍ୟ କରୁଛି।
ପ୍ରତିଦିନ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ପହଞ୍ଚି ଅଗ୍ରପୂଜ୍ୟ ଗଜାନନଙ୍କ ଦର୍ଶନ କରୁଛନ୍ତି। ଚଳିତ ବର୍ଷ ପୂଜା 11 ଦିନ ଧରି ଚାଲିବ। ଆସନ୍ତା 29 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।